ପ୍ରଭୁଙ୍କ ମହାନ ନାମର ସ୍ତୁତି, ପ୍ରଶଂସା, ଗୌରବ। ପରମେଶ୍ୱର ମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି, ତେଣୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆଉ ବିଶେଷ କରି ଆଜିର ସନ୍ଧ୍ୟାରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ପ୍ରଭୁଙ୍କୁ ବିଶ୍ୱାସ କରୁ, ଆଉ ଆମମାନଙ୍କ ବିଶ୍ୱାସ ପରିମାଣ ହୁଏତ ବଡ ସାନ ହେଇପାରେ, ଆଉ ପରିସ୍ଥିତି ଅନୁସାରେ ଆମର ବିଶ୍ୱାସ ମଧ୍ୟ ବଦଳୁଥାଏ। ଆଉ ଆମମାନଙ୍କୁ ବିଶ୍ୱାସୀ ବୋଲି କୁହାଯାଏ, ଖ୍ରୀଷ୍ଟ ବିଶ୍ୱାସୀ। ସେ ପାଳକ ହୁଅନ୍ତୁ ବା ପ୍ରଚାରକ ହୁଅନ୍ତୁ ବା ସାମାନ୍ୟ ବିଶ୍ୱାସୀ ହୁଅନ୍ତୁ, ସମସ୍ତଙ୍କୁ ବିଶ୍ୱାସୀ ହିଁ ବୋଲି କୁହାଯାଏ। ତ ଆଜି ଅଳ୍ପ ସମୟ କହିବା ପାଇଁ ଚାହେଁ ବିଶ୍ୱାସର ଆଶୀର୍ବାଦ। ଜଣେ ବ୍ୟକ୍ତି ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କରେ, ସେ ବିଶ୍ୱାସ ସେମାନଙ୍କୁ କୋଉ କୋଉ ଆଶୀର୍ବାଦ ଦେଇଥାଏ। ଆଜି ଅଳ୍ପ ସମୟ ତା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯାହାଦ୍ୱାରା ଆପଣମାନେ ଯୋଉ ବିଶ୍ୱାସ ରଖିଛନ୍ତି ତାକୁ ଆହୁରି ସାଇତି ରଖିପାରିବେ। କାରଣ ବିଶ୍ୱାସ ସାଧାରଣତଃ ଶୈତାନ ଆମମାନଙ୍କୁ ସେ ବିଶ୍ୱାସ ଆମକୁ ପରାସ୍ତ କରିବା ପାଇଁ ଚାହେଁ। ଆଉ ଅନେକ ଲୋକ ପ୍ରଭୁଙ୍କ ପଥରେ ଚାଲିବା ପାଇଁ ଚାହିଁଲେ, କିନ୍ତୁ ସେମାନେ ବିଶ୍ୱାସ ହରେଇଲେ। ବାଇବଲରେ ଆମେ ଦେଖୁଛୁ ଅନେକ ବିଶ୍ୱାସ ହରେଇଲେ, ପଛଘୁଞ୍ଚା ହେଇଗଲେ। କିନ୍ତୁ ପରିସ୍ଥିତି ଖରାପ ହେବା ସମୟ ଲୋକମାନେ ବିଭିନ୍ନ ଭାବରେ ଟଳମଳ ହୁଅନ୍ତି। ଆଜି ଅଳ୍ପ ସମୟ କହିବା ପାଇଁ ଚାହେଁ, ଆମେ ଯୋଉ ବିଶ୍ୱାସ କରୁଛୁ ତାର ଆଶୀର୍ବାଦ ଗୁଡାକ କଣ ଅଟେ। ଏବ୍ରୀ 11 ପର୍ବ ତାର 6 ପଦ ଲେଖାଯାଏ, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ଏଇଠୁ ଆମେ ଜାଣିପାରୁଛୁ ଯେ ବିଶ୍ୱାସ ଯଦି ଆମର ଅଛି, ତାହେଲେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେଇପାରିବା। ପରମେଶ୍ୱର ଆମ ଉପରେ ଖୁସି ହୁଅନ୍ତି। ପ୍ରଥମ ବିଷୟଟା ଆମେ କହିବା ପାଇଁ ଚାହେଁ, ବିଶ୍ୱାସର ପ୍ରଥମ ଆଶୀର୍ବାଦ କଣ? ପରମେଶ୍ୱର ଖୁସି ହୁଅନ୍ତି ଆମ ଉପରେ, ସେ ସନ୍ତୁଷ୍ଟ ହୁଅନ୍ତି। କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କର ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା, ଏହା ତାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ଈଶ୍ୱର ଅଛନ୍ତି ଆଉ ଯେଉଁମାନେ ତାଙ୍କ ଛାମୁକୁ ଆସନ୍ତି, ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତି। ଏଇଟା ବିଶ୍ୱାସ କରିବା ଦରକାର ଯେ ମୋର ପରମେଶ୍ୱର ଆଶୀର୍ବାଦ କରିବା ପରମେଶ୍ୱର। ମୁଁ ଯାହା ବି କରୁଛି, ପ୍ରାର୍ଥନା କରୁଛି ବା ଦାନ ଦଉଛି ବା ସାହାଯ୍ୟ କରୁଛି ବା ଉତ୍ତମ ଜୀବନ କାଟୁଛି, ପାପରୁ ଦୂରରେ ରହୁଛି, ଏ ପ୍ରତ୍ୟେକ ବିଷୟର ଆଶୀର୍ବାଦ ଗୋଟେ ରହିଛି। ଏଇଥିପାଇଁ ମତେ ବିଶ୍ୱାସ ରହିବା ପାଇଁ ପଡିବ। ମୁଁ ଆପଣଙ୍କୁ କହୁଥିଲି ପ୍ରଥମ ଆଶୀର୍ବାଦ କଣ? ଯେ ବିଶ୍ୱାସ ଦ୍ଵାରା ଆମେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେଇଥାଉ। ଏଇଟା ହଉଛି ପ୍ରଥମ ଆଶୀର୍ବାଦ। ଆଉ ଦ୍ୱିତୀୟ ଆଶୀର୍ବାଦ କହିବା ପାଇଁ ଚାହେଁ, ବିଶ୍ୱାସର ଦ୍ୱିତୀୟ ଆଶୀର୍ବାଦ କଣ ଅଟେ? ଏଗୁଡାକ ଆପଣ ନୋଟ କରି ରଖିଲେ ଆପଣଙ୍କ ପାଇଁ ବହୁତ କାମରେ ଆସିବ। କାରଣ ଆମେ ଭାବୁଛୁ ବିଶ୍ୱାସ କରି କି ଲାଭ, ଆମେ ସବୁବେଳେ ଲାଭ କ୍ଷତି କଥା କହୁ ତ, ସେଥିପାଇଁ ମୁଁ ଆପଣମାନଙ୍କୁ ଲାଭର କଥା କହୁଛି, ବିଶ୍ୱାସ କଲେ କଣ ଲାଭ ମିଳେ। ଦ୍ୱିତୀୟ ଲାଭଟା ହଉଛି ପ୍ରେରିତ ତାର 16 ପର୍ବ 31 ପଦ। ପ୍ରେରିତ 16 ତାର 31 ଲେଖାଯାଉଛି, ସେମାନେ କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସ୍ୱପରିବାରରେ ପରିତ୍ରାଣ ପାଇବ। ତ ଦ୍ୱିତୀୟ ବିଷୟ, ବିଶ୍ୱାସ ଦ୍ଵାରା ଆମର ପରିବାର ପରିତ୍ରାଣ ପାଇଥାଏ। ଏଇଟା ହଉଛି ଦ୍ୱିତୀୟ ଆଶୀର୍ବାଦ। ଆମର ପରିବାର ପରିତ୍ରାଣ ପାଏ, ଆମର ପରିବାର ଉଦ୍ଧାର ପାଏ। ଆମେ ଉଦ୍ଧାର ପାଇଛୁ ବୋଲି ମାନେ କଣ? ଆମେ ବିଶ୍ୱାସ କରୁଛୁ। ପରିବାର ରକ୍ଷା ପାଇଛି ବୋଲି ଆମେ କେମିତି ଜାଣିଛୁ? ବିଶ୍ୱାସ କରୁଛୁ। ଆମର ବିଶ୍ୱାସ ର ଆଶୀର୍ବାଦ ଏଇଟା ଅଟେ। ରାତ୍ର ସମୟରେ ପାଉଲ ଶିଲା ସେ କାରାରକ୍ଷକକୁ କହୁଛନ୍ତି, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେ ସ୍ୱପରିବାରରେ ପରିତ୍ରାଣ ପାଇବ। ଆଜି ଆମର ପରିବାର ଯଦି ଉଦ୍ଧାର ପାଉ ବୋଲି ଚାହୁଁଛୁ, ଆମେ ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ ପଡିବ। ଏଇଟା ହଉଛି ଦ୍ୱିତୀୟ ଆଶୀର୍ବାଦ। ଯେତେବେଳେ ଆମେ ବିଶ୍ୱାସ କରୁ, ଆମର ପରିବାର ଉଦ୍ଧାର ପାଇଥାଏ। କିଛି ପଇସା ପତ୍ର ଲାଗିନଥାଏ ଏଥିପାଇଁ। ପ୍ରଭୁ ଯାହା କୁହନ୍ତି ଆମଠାରୁ କୌଣସି ପଇସା ପତ୍ର ଆବଶ୍ୟକ କରନ୍ତି ନାହିଁ ସେ, କାରଣ ଆମର ପରମେଶ୍ୱରଙ୍କର କିଛି ଅଭାବ ନାହିଁ। ତାଙ୍କୁ ଦେଲା ଭଳି ଆମର ଦକ୍ଷତା ବି ନାହିଁ, ଯୋଗ୍ୟତା ବି ନାହିଁ। ଆମେ ଯାହା ବି ପାଇଛୁ ତାଙ୍କ ଠାରୁ ହିଁ ପାଇଛୁ। ଆମ ଦେଶର ନୀତି ନିୟମ କଣ? କିଛି ଦେଇକି ଏକା ପ୍ରଭୁଙ୍କର ଫେଭର ପାଇହବ। ଏଟା ଲୋକମାନେ ତାକୁ ପାଠ ପଢେଇଛନ୍ତି, ସେମାନଙ୍କୁ ଲୁଣ୍ଠନ କରିବା ପାଇଁ ସେମାନେ ତାହା କରିଛନ୍ତି, କିନ୍ତୁ ବାଇବଲର ନିୟମ ତାହା ନୁହେଁ। ଆଉ ତୃତୀୟ ଆଶୀର୍ବାଦ ବିଶ୍ୱାସର, ମାର୍କ 16 ପର୍ବ ତାର 17 ପଦରୁ ମୁଁ ପଢୁଛି 19 ପଦ ପର୍ଯ୍ୟନ୍ତ। ମାର୍କ 16:17ରୁ 19 ଲେଖାଯାଉଛି, ଆଉ ବିଶ୍ୱାସୀ ମାନଙ୍କର ଏସବୁ ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ ମୋ ନାମରେ ଭୂତ ଛଡାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ପୀଡ଼ିତ ମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ଏସବୁ କଥା ପ୍ରଭୁ ସେମାନେ କହୁଛନ୍ତି। ଏଇଟା ଗୋଟେ ଆଶୀର୍ବାଦ। ବିଶ୍ୱାସର ଆଶୀର୍ବାଦ କଣ? ଆଶ୍ଚର୍ଯ୍ୟ କର୍ମ ହୁଏ। ବିଶ୍ୱାସୀ ମାନଙ୍କର ସବୁ ଚିହ୍ନ କଣ ଚିହ୍ନ ହବ? ସେମାନେ ମୋ ନାମରେ ଭୂତ ଛଡେଇବେ। ଭୂତ ଛଡେଇବାକୁ ପାଳକ ପ୍ରଚାରକୁ ଡାକିବା ଦରକାର, ବିଶ୍ୱାସୀ ଛଡେଇ ପାରିବେ ସେଇଟା। ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ। ମାନେ କଣ? ଆପଣ ସାପ ଧରି ଧରି ଖୋଜି କରି ବୁଲିବେ କି, ଦେଖ ମୁଁ ସାପ ଧରିଛି, ଦେଖ ମତେ କିଛି ହଉନି, ସେମିତି ନୁହେଁ। ସେମାନେ ଅଜଣାତରେ ଯଦି କୌଣସି ବାଡି ବୋଲି ଭାବିକରି କଣ ଅନ୍ଧାରେ କଣ ଧରିଲେ ସେ କିଛି ହବନି, ସେଇଟା ସେ କହିବା ପାଇଁ ଚାହୁଁଛି। ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ମାନେ କଣ? ଆପଣ ବିଷ ପିଇବେ କି? ନାଇଁ। ଯଦି କେହି ଆପଣ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ସକାଶେ ଆପଣଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି, ଆପଣଙ୍କ ଖାଦ୍ୟରେ ବିଷ ମିଶାଇ ଦେଇଛି, ଆପଣଙ୍କ ଚାରେ ବିଷ ମିଶାଇ ଦେଇଛି, ସେ ପାନ କରିବା ଦ୍ୱାରା ଆପଣ କିଛି ହବନି। କାହିଁକି ଆମେ ପ୍ରାର୍ଥନା କରି ଖାଉଛୁ, ଏଇଟା ଶୁଚି କର ପ୍ରଭୁ, ପବିତ୍ର କର ପ୍ରଭୁ, ମୋର ଦେହ ପାଇଁ ସ୍ୱାସ୍ଥ୍ୟ କର ହଉ ବୋଲିକରି। ଆପଣ ଜାଣିନଥିବେ ଆପଣଙ୍କୁ କେତେ ଲୋକ ଫାନ୍ଦରେ ପକାଇବା ଚେଷ୍ଟା କରିଥିବେ। ଥରେ ଆପଣଙ୍କ ଘରର ବାଡି ବଗିଚାରେ ପ୍ରାର୍ଥନା କରି କରି ଆରାଧନା କରି ବୁଲନ୍ତୁ, ଆପଣଙ୍କ ବାଡି ବଗିଚାରେ ଯେତିକି ସବୁ ଶୈତାନିକ କାର୍ଯ୍ୟ କରିବା ପାଇଁ ଲୋକ ଫୋପାଡ଼ିଥିବେ, ସବୁ ତାଙ୍କ ଘରକୁ ଫେରି ପଳେଇବ। ଯଦି ଆପଣ ପ୍ରାର୍ଥନା କରିବେ ନା, ଆପଣଙ୍କ ଘରେ ପଳେଇ ଆସିବ ସେଇଟା। ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନେ ଆମର ବିରୁଦ୍ଧରେ ଯାହା କରିବା ପାଇଁ ଚାହିଁଲେ ମଧ୍ୟ କିଛି ହେବ ନାହିଁ। ସେଇଟା କେତେବେଳେ ହେବ? ସେଇଟା ଯେତେବେଳେ ଆମେ ବିଶ୍ୱାସ କରିବୁ, ଆଶ୍ଚର୍ଯ୍ୟ କର୍ମ ହେବ, ଆପଣଙ୍କ ଦ୍ଵାରା ହେବ। ଏମିତି କେତେ ଆଶ୍ଚର୍ଯ୍ୟ କର୍ମ ହେଇଛି, ଆଗକୁ ମଧ୍ୟ ହେବ। ଆପଣ ପୀଡ଼ିତ ମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ଏଇଟା ହଉଛି ବିଶ୍ୱାସର ଗୋଟେ ଆଶୀର୍ବାଦ ଅଟେ। ଏଇଟା ପ୍ରଚାରକ ପାଳକ ମାନଙ୍କ ଉପରେ ଲେଖାଯାଇ ନାହିଁ। ଆମେ ବେକାରଟାରେ ପ୍ରଚାରକ ପାଳକ ପାଖକୁ ଧାଉଁଛୁ, ସେଇଠି ପ୍ରାର୍ଥନା କଲେ ହବ, ଏଇଠି ପ୍ରାର୍ଥନା କଲେ ହବ, ସେଇଠି ପଠାଇବା ଅଛି, ଏଇଠି ପଠାଇବା ଅଛି, ସେଇଠି ଯାଇବାର ଅଛି। ନାଇଁ ନାଇଁ, ଏଇଟା ଲେଖାଯାଉଛି ବିଶ୍ୱାସୀ ମାନଙ୍କ ପାଇଁ। ନା ଆଶୀର୍ବାଦ, ତୃତୀୟ ଆଶୀର୍ବାଦ କଣ? ନା ବିଶ୍ୱାସୀ ମାନଙ୍କ ଆଶୀର୍ବାଦ କଣ? ଆଶ୍ଚର୍ଯ୍ୟ କର୍ମ ହେଇଥାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଏ ଦିନ ମାନଙ୍କରେ ତାଙ୍କର ବାକ୍ୟ ଦ୍ଵାରା ସଚେତନ କରାଉଛନ୍ତି, ଆମମାନଙ୍କୁ ସେ ଶିକ୍ଷିତ କରାଉଛନ୍ତି ତାଙ୍କ ବାକ୍ୟରେ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆଉ ଚତୁର୍ଥ ଆଶୀର୍ବାଦ ହଉଛି, ଆପଣ ଦେଖିବେ ପ୍ରଥମ ଯୋହନ ତାର 4 ପଦ।
మీరు మాట్లాడే వ్యక్తి
ପ୍ରଥମ ଯୋହନ ତାର 5 ପର୍ବ 4 ପଦ, ପ୍ରଥମ ଯୋହନ 5 ପର୍ବ 4 ପଦ ଲେଖାଯାଉଛି, ଯେ କେହି ଈଶ୍ୱରଙ୍କ ଠାରୁ ଜାତ ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରିଅଛି ତାହା ଆମ୍ଭମାନଙ୍କର ବିଶ୍ୱାସ। ବିଶ୍ୱାସର ଚତୁର୍ଥ ଆଶୀର୍ବାଦ କଣ? ଏଟା ଜୟ କରେ, ଜଗତକୁ ଜୟ କରେ। ଆମର ବିଶ୍ୱାସ କଣ କରେ? ଜଗତକୁ ଜୟ କରିପାରେ। ପ୍ରିୟ ଭାଇ ଭଉଣୀ ମାନେ, କେତେ ବଡ ଆମର ବିଶ୍ୱାସକୁ ପ୍ରଭୁ ଆଶୀର୍ବାଦ କରିଛନ୍ତି। ଯଦି ଆମେ ବିଶ୍ୱାସ କରିବା, ଆମର ବିଶ୍ୱାସ ଜଗତକୁ, ଲୋକମାନେ ହାରିଯିବେ, ଲୋକମାନେ ଟଳମଳ ହେଇଯିବେ, କିନ୍ତୁ ଆମର ବିଶ୍ୱାସ ଜଗତକୁ ଜିଣିବ। ତ ତଳପଦ ଲେଖାଯାଉଛି, ପୁଣି ଈଶ୍ୱରଙ୍କ ପୁତ୍ର ଯୀଶୁ ଯେ ଈଶ୍ୱରଙ୍କ ପୁତ୍ର, ଏହା ଯେ ବିଶ୍ୱାସ କରେ, ତା ଛଡା ଆଉ କିଏ ଜଗତକୁ ଜୟ କରେ? ଯୀଶୁ ଈଶ୍ୱରଙ୍କ ପୁତ୍ର ବୋଲି ଯୋଉ ଲୋକ ବିଶ୍ୱାସ କରୁଛି ହୃଦୟ ସହିତ, ସେ ଜଗତକୁ ଜୟ କରିବ। ତାର ଅଫିସରେ ବି ସେ ଜୟଯୁକ୍ତ ଲୋକ ଥିବ, ତାର କମ୍ୟୁନିଟିରେ ଥିବ, ତାର ଫ୍ରେଣ୍ଡ ସର୍କଲରେ ଥିବ, ସେ ଜୟଯୁକ୍ତ ଜୀବନ ଥିବ। ଲୋକମାନେ ଡରି ଡରି ବଞ୍ଚିବେ, କିନ୍ତୁ ଈଶ୍ୱରଙ୍କୁ ବିଶ୍ୱାସ କରିବା ଲୋକ ଡରି ଡରି ବଞ୍ଚିବ ନାହିଁ ସେ କେବେ, କାରଣ ସେ ବିଶ୍ୱାସ କରୁଛି। ଆମେ ଜାଣିଛୁ ଆମର ଦକ୍ଷତା, ଆମର ଅଭିଜ୍ଞତା, ଆମର କଳା କୌଶଳ, ଆମର କାରସାଦି ଦ୍ଵାରା କିଛି ହେବ ନାହିଁ। କେତେ ଲୋକ ବସ୍ ମାନଙ୍କୁ ପାଲିସ ମାରି ମାରିଥିବେ, କିଛି ହଉନଥିବ, କିନ୍ତୁ ଆମେ ଆଣ୍ଠେଇ କରି ପ୍ରାର୍ଥନା କରିବା ଦ୍ୱାରା, ବିଶ୍ୱାସ କରିବା, ପ୍ରଭୁ ଆମକୁ ପ୍ରମୋସନ କରିଦଉଥିବେ, ଆମକୁ ଆଶୀର୍ବାଦ କରୁଥିବେ, ଆମର ଯତ୍ନ ନଉଥିବେ। ବିଶ୍ୱାସ କର ହୁଏ ତା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇଟା ହଉଛି ଚତୁର୍ଥ ଆଶୀର୍ବାଦ, ବିଶ୍ୱାସର ଆଶୀର୍ବାଦ ମୁଁ ଆପଣମାନଙ୍କୁ କହୁଛି। ଏଇଟା ବାଇବଲରେ ଲେଖା ହେଇଛି। ଯେହେତୁ ଆମେ ବାଇବଲକୁ ତନ୍ନ ତନ୍ନ କରି ପଢୁନାହୁଁ, ସେଟା ଆମେ ବାଇବଲର ବିଷୟ ଗୁଡା ଭଲରେ ଜାଣିପାରୁନାହୁଁ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଏ ଲକଡାଉନ ସମୟରେ ଟିକେ ଭଲ କରିକି ବାଇବଲ ପଢନ୍ତୁ। ଏମିତି ସୁଯୋଗ ଆପଣ କେବେ ମିଳିବ ନାହିଁ। ଘରେ ଥାଇକି ଅଫିସ କାମ କରିବାରେ ମିଳିବ କି କେବେ? ଏବେ ଘରେ ଅଛନ୍ତି ଆପଣ, ନିଜ ବେଡରୁମରେ ଆପଣଙ୍କ ଅଫିସ ହେଇଯାଇଛି। ଯେତେବେଳେ ଚାହିଁବେ ଆଣ୍ଠେଇ ପାରିବେ, ଟିକେ ବ୍ରେକରେ ବାଇବଲ ପଢିପାରିବେ, ପ୍ରଭୁଙ୍କର ଗୀତ ଶୁଣି ପାରିବେ, ଆରାଧନା କରିପାରିବେ। କେତେ ସୁନ୍ଦର ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ପଞ୍ଚମ ଆଶୀର୍ବାଦ କଣ? ମାର୍କ ତାର 9 ପର୍ବ ତାର 23 ପଦ ଲେଖାଯାଉଛି, ସେଥିରେ ଯୀଶୁ ସେମାନଙ୍କୁ କହିଲେ, କଣ କହିଲ? ଯଦି କରିପାରନ୍ତି, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ଏଇଟା ହଉଛି ପଞ୍ଚମ ଆଶୀର୍ବାଦ ଯେ ଗୋଟେ ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ବିଶ୍ୱାସର ଆଶୀର୍ବାଦ ହଉଛି ସବୁ ସମ୍ଭବ, ଇମ୍ପସିବଲ କିଛି ନାହିଁ। ଗୋଟେ ବିଶ୍ୱାସୀ ପାଇଁ ଇମ୍ପସିବଲ କିଛି ନାହିଁ। ଏଇଟା ହଉଛି ଆପଣଙ୍କ ବିଶ୍ୱାସର ପଞ୍ଚମ ଆଶୀର୍ବାଦ।
ଆପଣ ଏଇଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବିଶ୍ୱାସ କରିବେ, ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋର ବିଶ୍ୱାସ ନାହିଁ, ମତେ ସାହାଯ୍ୟ କରନ୍ତୁ, ମୋର ବିଶ୍ୱାସ ଦିଅନ୍ତୁ। ପ୍ରଭୁ ବିଶ୍ୱାସ ଦେବେ ଆଉ ବିଶ୍ୱାସର ଦାନରେ ମଧ୍ୟ ଆପଣଙ୍କୁ ପରିପୂର୍ଣ୍ଣ କରିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ କେବେ ସୁଯୋଗ ଯଦି ଦେବେ, ମୁଁ ଆପଣମାନଙ୍କୁ ମୋର ସାକ୍ଷ୍ୟ କହିବି ଯେ ବିଶ୍ୱାସ ଦ୍ୱାରା ପରମେଶ୍ୱର କେମିତି ଯତ୍ନ ନେଇ କିଭଳି ଭାବେ କଢେଇ ନଉଛନ୍ତି ବିଶ୍ୱାସରେ। ଲୋକମାନେ ଅନୁଷ୍ଠାନରେ କାମ କରି ଅସୁବିଧାରେ ଅଛନ୍ତି, ଲୋକମାନେ ଜବ୍ କରି ଅନୁଷ୍ଠାନରେ ଅଛନ୍ତି, ଲୋକମାନେ ବିଜନେସ କରି ଅନୁଷ୍ଠାନରେ ଅଛନ୍ତି। ଆମେ କିଛି ନାହିଁ, ଗୋଟେ ବାଇବଲ ଧରି କରି ଅଭାବରେ ନହୁ। କାହିଁକି ବାଇବଲ ଆମକୁ ପ୍ରଭୁଙ୍କ ବିଷୟରେ ଜଣାଉନାହିଁ, ଆମେ ପ୍ରଭୁଙ୍କୁ ଜାଣୁଛୁ। ବାଇବଲ ପଢି ଆମେ ପ୍ରଭୁଙ୍କୁ ଜାଣୁଛୁ, ପ୍ରଭୁଙ୍କ ବିଷୟରେ ଜାଣୁନା, ପ୍ରଭୁଙ୍କୁ ଜାଣୁଛୁ। ଆଉ ବାଇବଲ ଆପଣ ଯେତିକି ପଢିବେ, ପ୍ରଭୁଙ୍କୁ ସେତିକି ଅଧିକ ଭଲ ଭାବେ ଜାଣିପାରିବେ। ପରିସ୍ଥିତି ଯାହା ହେଲେ ମଧ୍ୟ ପ୍ରିୟ ଭାଇ ଭଉଣୀ ମାନେ, ବିଚଳିତ ହେବେ ନାହିଁ। ବିଶ୍ୱାସର ଷଷ୍ଠ ଆଶୀର୍ବାଦ କଣ ତା ମୁଁ କହିବା ପାଇଁ ଚାହେଁ। ରୋମୀୟ ତାର 15 ପର୍ବ ତାର 13 ପଦ, ରୋମୀୟ 15 ତାର 13 ଲେଖାଯାଉଛି, ସେଇ ଭରସାର ଈଶ୍ୱର ତୁମ୍ଭମାନଙ୍କୁ ବିଶ୍ୱାସ ଦ୍ଵାରା ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ। ମାନେ ବିଶ୍ୱାସ ଦ୍ୱାରା କଣ ହୁଏ? ସମସ୍ତ ଆନନ୍ଦ, ସମସ୍ତ ଶାନ୍ତି ମିଳେ। ସେ ଭରସା ଈଶ୍ୱର କଣ କରନ୍ତି? ଆପଣଙ୍କୁ ବିଶ୍ୱାସ ଦ୍ଵାରା ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରିବେ। କେତେ ବଡ କଥା! ବିଶ୍ୱାସ ଆଶୀର୍ବାଦ ଗୁଡା ଦେଖନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆପଣଙ୍କ ବିଶ୍ୱାସକୁ ପ୍ରଭୁ ଏତେ ସୁନ୍ଦର ଆଶୀର୍ବାଦ କରିଛନ୍ତି, ଏତେ ସୁନ୍ଦର ଆଶୀର୍ବାଦ କରିଛନ୍ତି ଆପଣଙ୍କ ବିଶ୍ୱାସକୁ। ଆମେ ଯୋଉ ବିଶ୍ୱାସ କରୁଛୁ, ପରମେଶ୍ୱର ମାନଙ୍କ ଜୀବନରେ ଏ ସମସ୍ତ ଆଶୀର୍ବାଦ ଆଗାମୀ ସମୟରେ ଦେଖିବା ପାଇଁ ଦେବେ। ଆଉ ଶେଷରେ ସପ୍ତମ ବିଷୟ କହିବା ପାଇଁ ଚାହେଁ, ବିଶ୍ୱାସର ଆଶୀର୍ବାଦ କଣ ଅଟେ? ମାଥିଉ ତାର ଗୋଟେ ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ ସେ ସବୁ ପାଇବ। ମାନେ ବିଶ୍ୱାସର ସପ୍ତମ ଆଶୀର୍ବାଦ କଣ? ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ। ବିଶ୍ୱାସ କଲେ ହେବ ନାହିଁ, ପ୍ରାର୍ଥନା କରିବା ଅଛି। ପ୍ରାର୍ଥନା କଲେ ହେବ ନାହିଁ, ବିଶ୍ୱାସ କରିକି ପ୍ରାର୍ଥନା କରିବା ଅଛି। ଅନେକ ଲୋକ ଆମେ ପ୍ରାର୍ଥନା କରୁଛୁ, ଆମେ ବିଶ୍ୱାସ କରୁନୁ। ଆଉ ଅନେକ ଲୋକ ବିଶ୍ୱାସ କରୁଛୁ, ଆମେ ପ୍ରାର୍ଥନା କରୁନୁ। ସେଥିପାଇଁ ଆମେ ଯାହା ଇଚ୍ଛା କଲେ ମିଳୁନାହିଁ।
रही है उन्होंने आपके कॉल
ଲେଖାଯାଉଛି, ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ ସେଇ ସବୁ ପାଇବ। ଏଇଟା ହଉଛି ସପ୍ତମ ଆଶୀର୍ବାଦ।
Put your call on hold. Please
ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆପଣମାନଙ୍କ ସମ୍ମୁଖରେ ମୁଁ ସାତଟି ଆଶୀର୍ବାଦ ରଖିଲି ବିଶ୍ୱାସର। ପ୍ରଥମ ହଉଛି ଆମେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେଇପାରିବୁ। ଦ୍ୱିତୀୟଟା ଆମକୁ ପରିତ୍ରାଣ ମିଳିଥାଏ। ତୃତୀୟଟା କଣ? ବିଶ୍ୱାସ ଦ୍ୱାରା ଆଶ୍ଚର୍ଯ୍ୟ କର୍ମ ହୁଏ। ଚତୁର୍ଥ, ବିଶ୍ୱାସ ଦ୍ୱାରା ଆମେ ଜଗତକୁ ଜୟଲାଭ କରିପାରିବା। ପଞ୍ଚମ, ବିଶ୍ୱାସ ଦ୍ୱାରା ସବୁ ସମ୍ଭବ ହବ। ବିଶ୍ୱାସ ଦ୍ୱାରା ସମସ୍ତ ଆନନ୍ଦ ଶାନ୍ତି ମିଳିଥାଏ। ବିଶ୍ୱାସ ଦ୍ୱାରା ଆମର ପ୍ରାର୍ଥନାର ଉତ୍ତର ଆସିଥାଏ। ଆମେ ଯାହା ମାଗୁ, ଆମେ ତାହା ପାଇଥାଉ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ବିଶ୍ୱାସରେ ପ୍ରଭୁଙ୍କ ଆଡକୁ ଅନେଇବା। ଆଜି ପ୍ରାର୍ଥନା କରିବା, ପ୍ରଭୁ, ମୁଁ ଅନେକ ପରିସ୍ଥିତିରେ ବିଶ୍ୱାସ କରିପାରୁନାହିଁ। ପ୍ରଭୁ, ମୋର ଦେହ ଅସୁସ୍ଥ ହେଲେ, ମୋର ଆବଶ୍ୟକତା ହେଲେ, ମୋର ଘରେ ଅଶାନ୍ତି ହେଲେ, ମୋର ପୁଅର ଭବିଷ୍ୟତ ପାଇଁ, ମୋର ଝିଅର ବାହାଘର ପାଇଁ ଅନେକ ସମସ୍ୟା ଆସିଲେ, ପ୍ରଭୁ, ମୁଁ ଆପଣଙ୍କ ଉପରେ ବିଶ୍ୱାସ କରିପାରୁନି, ମତେ ଦୟାକରି କ୍ଷମା କରନ୍ତୁ। ଆଉ ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୁଁ ଯେକୌଣସି ପରିସ୍ଥିତିରେ, ଦୁଃଖ ଆସୁ ବା କଷ୍ଟ ଆସୁ, ସମସ୍ୟା ଆସୁ ବା ନିନ୍ଦା ଆସୁ, ଅପମାନ ଆସୁ, ଯାହା ଆସୁ, ପ୍ରଭୁ, ସବୁ ପରିସ୍ଥିତିରେ ମୁଁ ବିଶ୍ୱାସ ଅଟଳ ରହିବି ବୋଲି ଆଜି ପ୍ରାର୍ଥନା କରିବା ସମୟ ଆସିଛି। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମେ ଏ ପ୍ରକାର ପ୍ରାର୍ଥନା କରିବା, ଆପଣଙ୍କ ବିଶ୍ୱାସ ଆଶୀର୍ବାଦ ଗୁଡାକ ଦେଖିପାରିବା। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମାନେ ପ୍ରାର୍ଥନା କରିବା ପାଇଁ, ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ମୁଖ ଖୋଲିବା, ପ୍ରାର୍ଥନା କରିବା ପାଇଁ ଯିବା। ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ଆଶ୍ଚର୍ଯ୍ୟ କର୍ମ ହେବ। ବିଶ୍ୱାସ କରନ୍ତୁ, ବିଜୟୀ ଜୀବନ କାଟିବେ। ବିଶ୍ୱାସ କରନ୍ତୁ, ସବୁ ସମ୍ଭବ ହେବ। ବିଶ୍ୱାସ କରନ୍ତୁ, ଆନନ୍ଦ ଶାନ୍ତି ପରିପୂର୍ଣ୍ଣ ହେବେ। ବିଶ୍ୱାସ କରନ୍ତୁ, ଆପଣଙ୍କ ପ୍ରାର୍ଥନାର ଉତ୍ତର ଆପଣ ପାଇବେ। କାରଣ ବିଶ୍ୱାସ ଦ୍ୱାରା ଆପଣ ଈଶ୍ୱରଙ୍କୁ ସନ୍ତୁଷ୍ଟ କରନ୍ତି, ଆଉ ଈଶ୍ୱର ଯାହା ଉପରେ ସନ୍ତୁଷ୍ଟ ହୁଅନ୍ତି, ତା ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ ଢାଳି ଦିଅନ୍ତି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଏ ସମୟରେ ପ୍ରଭୁଙ୍କ ଦାସ ଭାଇ ସଞ୍ଜୟ ତିରୁକୁ ଅନୁରୋଧ କରିବି, ସେମାନଙ୍କୁ ପ୍ରାର୍ଥନା କରେଇ ନେବେ ଏବଂ ଆଶିଷ ଭିକ୍ଷାରେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ମହାନ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦଉଛୁ ତୁମେ ଆମକୁ ଦେଇଥିବା ସୁନ୍ଦର ସମୟ ପାଇଁ ପ୍ରଭୁ। ଏ ମାସର ପ୍ରଭୁ ଶେଷ ରବିବାର ଦିନ ଆମକୁ ଯତ୍ନ ନେଇଥିବା ଧନ୍ୟବାଦ ଦଉଛୁ ପ୍ରଭୁ। ଆମକୁ ବିଶ୍ୱାସର ଯେଉଁ ଆଶୀର୍ବାଦ, ସାତଟା ଆଶୀର୍ବାଦ ଆମ ସମସ୍ତ ଭାଇ ଭଉଣୀ ମାନଙ୍କୁ ଦେଇଥିବା ତୁମକୁ କୋଟି କୋଟି ଧନ୍ୟବାଦ ଦଉଛୁ। ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ପ୍ରଭୁ, ଯେଉଁମାନେ ଏ ବାକ୍ୟ ଶୁଣିଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ସମସ୍ତଙ୍କୁ ତୁମେ ଯତ୍ନ ନିଅ, ପ୍ରତ୍ୟେକ ଆବଶ୍ୟକ ବିଷୟ ତୁମେ ଯୋଗାଅ। ଧନ୍ୟବାଦ ଦଉଛୁ ପ୍ରଭୁ। ଆମ ସମସ୍ତଙ୍କୁ ତୁମର ଅନୁଗ୍ରହ ଦୟାରେ ବଢିବା ପାଇଁ ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବା ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ଆମେନ୍।